ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଓଡ଼ିଶାର ଭାଇ ଭଉଣୀ ଓ ମାଆମାନଙ୍କୁ ସ୍ୱାଗତ କରୁଛି। ସ୍ୱାଗତ ମଧ୍ୟ କରୁଛି ଓଡ଼ିଶା ବାହାରେ ଭାରତର ବିଭିନ୍ନ ସ୍ଥାନରେ ରହିଥିବା ମୋର ଭାଇ ଭଉଣୀ ଓ ମାଆମାନେ, ଯେଉଁମାନେ ଦେଖିକି ଆନନ୍ଦିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆନନ୍ଦର ସହିତ ସ୍ୱାଗତ କରୁଛି। ତେବେ ଆଜିର ବିଷୟବସ୍ତୁ ଅଛି ସୀତା ବର୍ଜନ। ଏଥିରେ ଏ ପାଲା ପରିବେଷଣ କରୁଛନ୍ତି ଗାୟକ ସାରସ ମୋହନ ଚରଣ ମଲ୍ଲିକ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ତାଙ୍କର ବିପକ୍ଷରେ ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ମହାରଣା।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ବିପିନରେ ପିନ ଉରଜା ତୁ ଭଲ ଦ୍ରବ୍ୟ ଦେଖି ନ ମାଗିବୁ। ଆମ ପାଲା ଗାୟକମାନେ ତାକୁ ଅର୍ଥ କରନ୍ତି ଯେ ସୀତା କେମିତି ପିନ ଉରଜା କହିଲେ ମାନେ ଉଚ୍ଚ ବକ୍ଷ ଥିବା ଯାହାର ତା ନୁହେଁ, ପିନ ଉର କଠିନ ଉର ସେ ପୃଥିବୀ, ତାର ଦେହରୁ ଜାତ ହେଇଛନ୍ତି ସେ ସୀତା। କି କଠିନ, କି ଦୁଃଖ, କି କଷ୍ଟ ପାଇଁ ସହନଶୀଳତା ତୁଳନା ନାହିଁ। ବେଳେବେଳେ ମନେ ହୁଏ ପ୍ରଭୁ ରାମଚନ୍ଦ୍ର ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ, ଯାହାଙ୍କୁ ଓଡ଼ିଶାର କବି ତିଳକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏତେ ଉଚ୍ଚ ସ୍ଥାନ ଦେଇକି ସେଇ ବୈଦେହୀଙ୍କ ଈଶ ଭାବରେ, ବୈଦେହୀଙ୍କ ସ୍ୱାମୀ ଭାବରେ ଯେଉଁ ବିଳାସ କରିଛନ୍ତି, ଜଗତ ଆଗରେ ଥୋଇଛନ୍ତି, ସେ ଏତେ କଷ୍ଟ ଦେଇପାରନ୍ତି? ଇଏ ପରବର୍ତ୍ତୀ କାଳର କାହାଣୀ, କିନ୍ତୁ ଯିଏ ଆକୁ ରଚନା କରିଛନ୍ତି ସେ କିଛି କମ୍ କବି ନୁହନ୍ତି। ହୁଏତ ବାଲ୍ମୀକି ନ ଲେଖିଥାଇପାରନ୍ତି, କିନ୍ତୁ ଯେ ଲେଖିଛନ୍ତି ଏମିତି ମଜେଇଛନ୍ତି ତାକୁ ଆଉ କିଛି ତା ଦେହରେ ହାତ ଦେଇ ହେବନି। କିନ୍ତୁ ମନେ ହୁଏ ଯେ ଉତ୍ତରଖଣ୍ଡ ଯେଉଁଟା ହେଇଛି ବାଲ୍ମୀକି ଶେଷ କରିଛନ୍ତି ଯେଉଁଠି ରାମ ସୀତାଙ୍କର ମିଳନ ହେଇଛି। ସୀତା ବିଭିନ୍ନ ପୁରାଣରେ ବିଭିନ୍ନ ଭାବରେ ବର୍ଜନ କରିଛନ୍ତି ପ୍ରଭୁ ରାମଚନ୍ଦ୍ର, ସହନଶୀଳ ହେଇଛି। ସେ କାହାଣୀ ଆଜି ଚିରନ୍ତନ ହେଇଛି, ଆମର ପୁରାଣ କଥାରେ ସେ ଅଛି, ଆମ ପାଲାରେ ମଧ୍ୟ ଆଜି ତାହା ଆପଣମାନଙ୍କ ଆଗରେ ପରିବେଶିତ ହେବାକୁ ଯାଉଛି। ମା ସୀତାଙ୍କୁ ଏଇ ପାଲାରେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ। ଆରମ୍ଭ କରୁଛନ୍ତି ଗାୟକ ସାରସ ମୋହନ ଚରଣ ମଲ୍ଲିକ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ବରଦାମା ଅଭୟା ବାଗ୍ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ ପ୍ରଭୁ ବାରେ ଦିନ କିଞ୍ଚନେ ଦୟା କର। ଲେଖିଲେ ବାର୍ଷାରେଟ ଧ୍ୱଜ ଧ୍ରକ ଧୃତ ଦଧିପତେ କ୍ରୁଧ୍ରଟ ଯଜା ନିର୍ଗଣେ। ଗୋରା ଡାରୁ ଡୁରସରେ ଡୁରୁ ତରମ ଗ୍ରବଇ କର ଭ୍ରାଡରମ ଉଡି ଡ୍ରୁକୁନର କାସ୍ତି କୃକୁ ଭେଇ ଭେଟ୍ରା ଦଦରାର୍ଜିନ ମୁଛାରମ ସସିଆ ଦମ୍ବୁ ମଦମ୍ବୁ ଦାଳି ମଦାଳି ଗଳରୁକୁ ଦେବମ୍ବୁ ଦେବ ମୃଢ଼। ଉପସ୍ଥିତ ମୋର ପାଲାକାର ବଡ଼ ଭାଇ ଏବଂ ଆଜିର ଏହି ପ୍ରାର୍ଥନା ଯେ କି ଓଡ଼ିଶାର ପୁରପଲ୍ଲୀରେ ଯୋଉଠି ଘରେ ଘରେ ଦେଖିବେ ସମସ୍ତେ ଏଇ ଆଧ୍ୟାତ୍ମିକତାକୁ ଉପଲବ୍ଧି କରିବା ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଯେ କି ନିର୍ନିମେଷରେ ଚାହିଁ ବସିଥାନ୍ତି ଏବଂ ଏଇ ଯୋଉ ବିଦଗ୍ଧ କଳା, ଓଡ଼ିଶାର ବିଦଗ୍ଧ କଳା, ୟାକୁ ପୁଣି ଥରେ ପୁରପଲ୍ଲୀରେ ପହଞ୍ଚେଇବା ପାଇଁ ଯୋଉ ଅନବଦ୍ୟ ପ୍ରଚେଷ୍ଟା ଏ ଚ୍ୟାନେଲ ମାଧ୍ୟମରେ ହଉଛି ଏବଂ ଯାହାର ପୃଷ୍ଠପୋଷକତା ଲାଭ କରିଛନ୍ତି ଆମର ଯେ କି ପ୍ରାର୍ଥନା ଚ୍ୟାନେଲ ଏବଂ ଆମ ବାଗ୍ମୀ ପ୍ରବର ଏବଂ ଆମର ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ କର ମହୋଦୟଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ମାନନୀୟ ସଜନ ମଣ୍ଡଳୀ, ଭାଇ ମୋର ଲକ୍ଷ୍ୟ କରିବେ, ଅଛନ୍ତି ଆମ ସଙ୍ଗରେ ପ୍ରଫୁଲ୍ଲ କୁମାର ମହାରଣା ମହୋଦୟ। ଗୋଟିଏ ପଦ ଗାଇବି। ମୋର ପୂଜ୍ୟ ଗୁରୁ କବି ମାଧବ ଚନ୍ଦ୍ର ମିଶ୍ର ଶର୍ମା। ବହି ହଉଛି ସତୀ ଚନ୍ଦ୍ରିକା। ପ୍ରତ୍ୟେକ ଅକ୍ଷର ଯେମିତି କବି ସମ୍ରାଟ ଭଞ୍ଜ ଲେଖିଲେ ବରେ ବୈଦେହୀଶ ବିଳାସ, ସେମିତି କବି ଆମର ମାଧବ ଚନ୍ଦ୍ର ମିଶ୍ର ଶର୍ମା ସେ ଲେଖିଲେ ସ ଅନୁପ୍ରାସରେ ସତୀ ଚନ୍ଦ୍ରିକା।
ବିଳାସ। ଚନ୍ଦ୍ରିକା।
କଲା ସୁର କୂଳ ପୁରନ୍ଦର ଅବନୀ ବକ୍ଷ ସୁନ୍ଦର, ଆଜି ଅଯୋଧ୍ୟା ନଗରେ ଆଜି ନବ ନୃପତି, ସୁରମଣି ନୀଳମଣି, ସୁରମଣି ନୀଳମଣି, ଅନ୍ୟ ଭୂଷିତା ଧରଣୀ, ଆରେ ରାଣୀ ହୋଇ ଠିକି ବେଶ ଲଭି ଦ୍ରୁପଦୀ, ସେ ସୁରମ୍ୟ ଅଯୋଧ୍ୟା କାନନ, ସେ ସୁରମ୍ୟ ଅଯୋଧ୍ୟା ଶ୍ୟାମ ତମ ତମା ସଦନେ। ମାନନୀୟ ସଜନ ମଣ୍ଡଳୀ, ମୋର ଓଡ଼ିଶାର ବିଦଗ୍ଧ କଳାକୁ ଉପଭୋଗ କରୁଥିବା ଅଜସ୍ର ଶ୍ରୋତୃମଣ୍ଡଳୀ, ଗୋଟିଏ ପଦ ପାଠ କରିଛି। ରାଜୀବ ଲୋଚନ ସୂର୍ଯ୍ୟ କୂଳ ଅବତଂସ ଦଶରଥ ତନୟ ରାମଚନ୍ଦ୍ର, ଆଜାନୁବାହୁ ଲମ୍ବିତ ନବ ଦୁର୍ବାଦଳ ନିନ୍ଦିତ ସତ୍ୟ ସନ୍ଧ ପ୍ରଜାନୁବତ୍ସଳ ରାଜା ରାମ ଯେତେବେଳେ ଅଯୋଧ୍ୟା ସିଂହାସନ ଆରୋହଣ କଲେ, ହେଲା କଣ? ସମସ୍ତେ କହନ୍ତି ରାମ ରାଜ୍ୟ।
ରାମ ରାଜ୍ୟ ହେଇଛି ଆଉ।
ରାମ ରାଜ୍ୟ କଣ?
କଣ?
ମୁଁ ଆଜ୍ଞା ଟିକିଏ ଏଇଠି ସୂଚନା ଦେବି। ଯେତେବେଳେ ରାମଚନ୍ଦ୍ର ବିଚାର କଲେ ଯେ ପ୍ରଜାମାନେ କେମିତି ସୁଖରେ ଅବସ୍ଥାନ କରିବେ, ସେଥିପାଇଁ କଲେ କଣ?
କଣ? ଭଲ ରହିବେ। କଣ?
ନା ଯଦି ପ୍ରଥମ କଥା ହଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ପ୍ରତ୍ୟେକ ସରକାରଙ୍କର ବା ରାଜରାଜୁଡା ମୂଲ୍ୟ ରାଜାମାନଙ୍କର ପ୍ରଜାମାନଙ୍କ ପାଇଁ ଇଏ ଥିଲା କଥା ଯେ କି ପ୍ରଥମ ଖାଦ୍ୟ, ବାସଗୃହ, ବସ୍ତ୍ର, ଇଏ ତିନିଟି କଥା ଯଦି ଉପଯୁକ୍ତ ପରିମାଣରେ ମିଳିପାରିଲା, ତାହେଲେ ସେ ରାଜ୍ୟ ଧନ୍ୟ, ସେ ରାଜା ମଧ୍ୟ ଧନ୍ୟ।
ବସ୍ତ୍ର, ଘର ଖଣ୍ଡେ ଆଉ। ଖାଦ୍ୟ, ଘର, ଲୁଗା।
ତେଣୁ ଉପଯୁକ୍ତ ପରିମାଣରେ ଖାଦ୍ୟ କେମିତି ହେଲା?
କେମିତି?
ନା ସମୟ ବର୍ଷିଲା ଜଳ କିରେ,
ସମୟ ବର୍ଷିଲା ଜଳ,
ଏ ଦୁଗ୍ଧବତୀ ଧେନୁ ଦଳ,
ସମୟ ବର୍ଷିଲା ଜଳ, ଦେଖ ସମୟ ବର୍ଷିଲା ଜଳ,
ଏ ଦୁଗ୍ଧବତୀ ହେଲେ ଫଳବତୀ ତରୁ
ପ୍ରସତି ତତେ, ହେଲେ ଫଳବତୀ ତରୁ ପ୍ରସତି ତତେ,
ଆଉ ହେଲେ ଫଳବତୀ ତରୁ
ପ୍ରସତି ତତେ, ହେଲେ ଫଳବତୀ ତରୁ ପ୍ରସତି ତତେ।
ସମକୁଳ ବଧୁ ତତି, ସମକୁଳ
ବଧୁ ତତେ,
ସେବକ ବାଧେରତି,
ସମକୁଳ ବଧୁ ତତେ,
ଏ ଦେବତା ବତ ପୂଜିଲେ ସତତ ପତି,
ଦେବ ଦେବତା ପୂଜିଲେ ସତତ ପତେ,
ଶୂନ୍ୟ ହୋଇ ଗଲେ ବିଟପି,
ଶୂନ୍ୟ ହୋଇ ଗଲେ ବିଟପେ,
ଶୂନ୍ୟ ହୋଇ ଗଲେ
ବିଟପେ, ଶୂନ୍ୟ ହୋଇ ଗଲେ ବିଟପେ,
ଶୋଭିଲେ ବିଟପ ଫଳେ ମାତ୍ର ବିଟପି। ରାଜୀବଲୋଚନ ରାମ ସିଂହାସନ ଆରୋହଣ କରନ୍ତେ ସମୟେ ବସିଲା ଜଳ, ଉପଯୁକ୍ତ ଯେତେବେଳେ ଆବଶ୍ୟକ କୃଷକର ସେତିକି ବେଳେ ଠିକ ସମୟରେ ବର୍ଷା ବର୍ଷିଲା।
ଆଜ୍ଞା ଜଳ ହେଲା, ମେଘ ହେଲା।
ଦୁଗ୍ଧବତୀ ଧେନୁ ଦଳ, ଗାଈ ମାନେ ଥିଲେ ରାଜ୍ୟରେ, ପ୍ରଚୁର ପରିମାଣରେ ଦୁଗ୍ଧବତୀ ହେଲେ, କାରଣ ଶସ୍ୟ ଶ୍ୟାମଳା ପୃଥିବୀ, ସେମାନେ ମଧ୍ୟ ଢେର ତୃଣ ପାଇଲେ ସେବନ କରିବା ପାଇଁ।
ଧନୁ ଦଳ। କ୍ଷୀର ଦେଲେ।
ତେଣୁ ଖାଦ୍ୟ ଠିକ ପରିମାଣରେ ଗୋ ସମ୍ପଦ ପାଇଲା, ତେଣୁ ଗାଈ ମାନେ ମଧ୍ୟ ଅଧିକ ପରିମାଣରେ କ୍ଷୀର ଦେଲେ, ଆରେ କ୍ଷୀର ଯଦି ଘରେ ଅଛି, ଆଉ କଣ ଦରକାର ଅଛି?
ମିଳିଲା, ମିଳିଲା। ଭଲ କ୍ଷୀର ଦେଲେ ଆଉ। ତରକାରୀ ପତ୍ର ଦରକାର ନାହିଁ।
କିନ୍ତୁ ଆଜିର ଯୁଗ ତ ପରିବର୍ତ୍ତନ ହେଇଯାଇଛି ନା, କ୍ଷୀର ବଦଳରେ କ୍ଷୀରକୁ ବିକି, ଘିଅକୁ ବିକି ଆମେ ଯାହା ଖାଉଛନ୍ତି ସେଗୁଡାକ ଆଜ୍ଞା ଏ ଆଧ୍ୟାତ୍ମିକ ଚ୍ୟାନେଲରେ କହିବାଟା ଉଚିତ ମନେ କରୁନାହିଁ।
ଠିକ ଅଛି।
ରାଜୀବଲୋଚନ ରାମ ସିଂହାସନ ଆରୋହଣ କରନ୍ତେ ରାଜ୍ୟରେ ଧନ ସମ୍ପତ୍ତି ପ୍ରଜାମାନଙ୍କର ପରିପୂର୍ଣ୍ଣ ହେଇଗଲା, ଅଭାବ ପଡ଼ିଲେ ଲୋକ ଚୋରି କରେ, ଯେତେବେଳେ ଅଭାବ ପଡ଼ିବ, ଅଭାବୁ ସକଳ ସୁଗୁଣ ମାନ ଯେ ହୋଇଯାଏ ବିନାଶ।
କରିଛି, ହଁ। ରହିଯାଇଛି ଆଉ। ଚୋରି କରିବ। ସ୍ୱଭାବ
ତେଣୁ।
ଅଭାବ ପଡ଼ିଲେ ମଣିଷର ଯେତେ ସୁଗୁଣ ଥିବ, ସେ ଗୁଣ ଗୁଡାକ ଦୁର୍ଗୁଣରେ ପରିଣତ ହେଇଯାଏ।
ହଁ। ଥିବ। ମିଳେଇଯିବ।
ତେଣୁ ରାଜ୍ୟରେ କାହାରି କିଛି ଅଭାବ ରହିଲା ନାହିଁ।
ନାହିଁ।
ତେଣୁ ଏ ରାଜ୍ୟରେ ଅଭାବ ଥିଲେ ସିନା ଲୋକ ଭିତରେ କଳି ତକରାଳ ସୃଷ୍ଟି ହବ, ଅଭାବ ହେଲେ ସିନା କିଏ ଚୋରି କରିବ।
ଆଜ୍ଞା। ହବ। କରିବ।
ତେଣୁ ଏ ରାଜ୍ୟରେ କିଛି ଅଭାବ ନାହିଁ।
ନାହିଁ।
ପ୍ରଜା ମାନଙ୍କୁ ନିଜର ସନ୍ତାନବତ ଲାଳନ ପାଳନ କରିବାରେ ଲାଗିଛନ୍ତି ପ୍ରଜାନୁବତ୍ସଳ ପ୍ରଜା ହିତୈଷୀ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର। ସୁରଭିତ ମୃଦୁ ମୃଦୁ ମନ୍ଦ ବସନ୍ତ ପବନ ବହି ଆସୁ।
ଆଜ୍ଞା।
ଯେତେବେଳେ ବସନ୍ତ ପବନ ବହି ଆସୁଛି, ଗୋଟିଏ ପଦ କହିବା, ଯେ କି ଅଧିକ ସମୟ ନେବା ନାହିଁ।
ଆଜ୍ଞା। ନାହିଁ।
କାବ୍ୟ ନାୟିକା ଅଳଙ୍କାରରେ ସଜେଇବାକୁ ହୁଏ, ନହେଲେ ଗୋଟେ ନାୟିକାକୁ ବିନା ଅଳଙ୍କାରରେ ଯେମିତି ଅସୁନ୍ଦର ଦେଖାଯାଏ, କାବ୍ୟ ନାୟିକାକୁ ଅଳଙ୍କାର ମାଧ୍ୟମରେ ନ ସଜେଇ ଦେଲେ ସେ ଅସୁନ୍ଦର ହେଇଯାଏ।
ବେଶ। ହୁଏ। ଦେଖାଯିବ। ସୁନ୍ଦର ଦେଖାଯିବନି। ହଁ।
ତେଣୁ ସଜେଇବା ଯେ ହେଲେ ନାକରେ ଗୋଟିଏ ଦବା ବା କାନରେ ଗୋଟିଏ ଦବା, ସେ ଜାଗାରେ ଯଦି ଆମେ କାନରେ ଦୁଇ ଚାରିଟା ଅଳଙ୍କାର ଖଞ୍ଜି ଦବା,
ବେଶ। ହଳେ ଦବା। ଛଅଟା ଖଣ୍ଡେ।
ଅସୁନ୍ଦର।
ସେ ଶୋଭା ବଢେଇବା ପରିବର୍ତ୍ତେ ଶୋଭା କମେଇ ଦବ, ତେଣୁ ଆମେ ଗୋଟିଏ କଥା କହିବା।
ଦିଶିବନି। ହଁ କଦର୍ଯ୍ୟ ଦେଖାଯିବ ଆଉ। କଣ?
ଏଠି କହୁଛନ୍ତି କିଏ?
କିଏ ସେ?
ନା ମହାକବି କାଳିଦାସ।
ଏ ବାପ।
ଦେବ ଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେ ମେ ସରସ୍ୱତୀ।
ହଁ।
ଦେବତା ଏବଂ ବ୍ରାହ୍ମଣ ମାନଙ୍କର ଆରାଧନାରୁ ଯାହାଙ୍କର ଜିଭ ଅଗରେ, ଜିହ୍ୱାଗ୍ରରେ ଦେବୀ ସରସ୍ୱତୀ ବାସ କରୁଥିଲେ, ସେହି ମହାକବି କାଳିଦାସ।
ବେଶ। ହଁ। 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 ଏ।
କହିଲେ, ଦ୍ରୁମାସ ପୁଷ୍ପ ସଲିଳ ସପଦ୍ମ ପ୍ରିୟ ସକାମ
ପବନ ସୁଗନ୍ଧେ
ସୁଗନ୍ଧି ସୁଖ ପ୍ରଦୋଷା ଦିବସାଶ୍ଚରଣ୍ୟା ସର୍ବପ୍ରିୟ ଚାରୁ ତରଙ୍ଗ ବସନ୍ତେ। ଦ୍ରୁମାସ ପୁଷ୍ପା, ପ୍ରତ୍ୟେକ ଗଛ ଲତା ସବୁଥିରେ ବସନ୍ତ ସମୟରେ ଆଜ୍ଞା ପୁଷ୍ପ ମଣ୍ଡିତ ହେଲା, ଫୁଲ ଦେଖାଗଲା।
ପୁଷ୍ପା। ଆଜ୍ଞା। ହଁ। ଫୁଲ। ବଢିଆ ଦେଖାଗଲା।
ଦ୍ରୁମାସ ପୁଷ୍ପା ସଲିଳଂ ସପଦ୍ମ, ପ୍ରତ୍ୟେକ ସରୋବରରେ ପଦ୍ମ ଫୁଲ ଶୋଭା ଆଗକୁ ଟିକେ ଯିବି ଯେ ଏଇଠି କର ମହୋଦୟ ଅଛନ୍ତି।
ପଦ୍ମ। ଆଜ୍ଞା ଏ ଫୁଟିଲା। ହଁ। ଆଜ୍ଞା।
କବି ସମ୍ରାଟ ଭଞ୍ଜଙ୍କର ବୈଦେହୀଶ ବିଳାସ ଗୋଟେ ପଦ ନ ଗାଇଲେ ଟିକେ ମନରେ ଅବଶୋଷ ରହିଯିବ।
ହଁ।
ନାଇଁ କି? କହିଲା, ବସନ୍ତ ସମୟ ଅତିର ସମୟ ରଭସ ପ୍ରବେଶ କିରେ ରଭସ ପ୍ରବେଶ
ରେ ଭଲା
ରଭସ
ପ୍ରବେଶ ହୋଇଲା।
ବିଦ୍ରୁମ ଛବି ସୁଦ୍ରୁମର ଭାବି ପଲ୍ଲବେ ସହରାଗ ଦିଶି କସି ବିକସି ବିକସି କୁସୁମ
ମାନଦେ
କିରେ ବୋଲାଇଲା
ନବ ନବ ପୁଷ୍ପବତୀ
କିରେ ବୋଲାଇଲା
ନବ ନବ ପୁଷ୍ପବତୀ ସକଲେ ଦାନ
ଭାବର ଆରେ ବିକସି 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 କୁସୁମ। ଅତିର ସମୟ ସରସ ବସନ୍ତ ସମୟ ପୃଥିବୀ ପୃଷ୍ଠରେ ପ୍ରବେଶ କରିଛି।
ହଁ। କରିଛି।
ତେଣୁ ପଲ୍ଲବେ ସରାଗ ଦିଶି ଯେ ବିକଶି ବିକଶି କୁସୁମ ଏଇଠି ମୋର ଭାଇ ବସିଛନ୍ତି, ସୁଦୂର ଆସିଛନ୍ତି ପୁରୀରୁ।
ହଁ। କୁସୁମ ମାନ ଯେ। ବେଶ।
ମୁଁ ଆସିଛି ଯାଜପୁର।
ଯାଜପୁର।
ଗୋଟିଏ କ୍ଷେତ୍ରରେ ଜଗତର ନାଥ ଜଗନ୍ନାଥ, ଅନ୍ୟ କ୍ଷେତ୍ରରେ ଜଗତର ମା ବିରଜା, ନାଇଁ କି?
ଆଜ୍ଞା। ହଁ।
ଗୋଟିଏ କ୍ଷେତ୍ରରେ ଭୈରବ ଅନ୍ୟ କ୍ଷେତ୍ରରେ ଭୈରବୀ।
ମା, ଠିକ ଅଛି।
ଇଏ ହଉଛି ଆମ ଭିତରେ ଗୋଟିଏ ବାଦି ପାଲା।
ହଁ। ଦେଖିବା ବାଦପାଲା।
ଯେହେତୁ ଭାଇନା ବାଦି ପାଲା, ବଡ ଭାଇ ମୋର, ସମ୍ମାନ ଦଉଛି, ଢେର ସମ୍ମାନ ଦଉଛି।
ଆଜ୍ଞା। ହଁ। ହଁ। ହେଲେ କଣ?
ତେବେ ଗୋଟିଏ କଥା। ପାଲା ମଞ୍ଚକୁ ଆସିଛେ, ଏଇଠି ଗୋଟିଏ ପ୍ରଶ୍ନ ମୋର ଭାଇଙ୍କ ପାଇଁ ରହିବ।
ଆଜ୍ଞା। କଣ ସେ?
ଏ ପ୍ରଶ୍ନଟା ହଉଛି କଣ?
କଣ?
ତେବେ ଗୋଟିଏ କଥା।
କଣ?
ପାଲା ମଞ୍ଚକୁ ଆସିଛେ, ଏଇଠି ଗୋଟିଏ ପ୍ରଶ୍ନ ମୋର ଭାଇଙ୍କ ପାଇଁ ରହିବ।
ଆଜ୍ଞା। କଣ ସେ?
ଏ ପ୍ରଶ୍ନଟା ହଉଛି କଣ?
କଣ?
ଆମେ କହିଲେ ଗଛରେ ଫୁଲ ଫୁଟିଲା,
ଆଜ୍ଞା।
ବେଶ।
ପ୍ରତ୍ୟେକ ବୃକ୍ଷଲତା ଗୁଡ଼ିକ ନବପଲ୍ଲବିତ ହେଲା, ପୋଖରୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ
ହେଲା।
ଫୁଟିଲା।
ହେଲା, ଭ୍ରମର ଏ ଫୁଲରୁ ସେ ଫୁଲ ଗୁଣୁ କୋଇଲି ପଞ୍ଚପତାନରେ ଗୀତ ଗାନ ତେବେ ଭାଇନା,
ଗୁଣୁ ଗୁଣୁ ଶବ୍ଦ କଲା, କୁ କୁ ଗାଇଲା।
ହଁ।
ମୋର ଏଇଠି ପ୍ରଫୁଲ୍ଲ ଭାଇଙ୍କି ପ୍ରଶ୍ନ ରହିଲା, ଯୋଉ ରାଜ୍ୟରେ ଗଛଲତା ନାହିଁ, ଶୁଷ୍କ ମରୁଭୂମିଟା,
କଣ? ହଁ।
ହଁ।
ଜଳାଶୟ ନାହିଁ, ପୋଖରୀରେ ପଦ୍ମ ଆସିବ
ନାହିଁ।
ଆସିବ କୋଉଠୁ?
ଯୋଉଠି ଗଛଲତା ନାହିଁ ସେଠି ପକ୍ଷୀ ବାସ କରିବେ ବା କେମିତି?
ନା।
ତେଣୁ ସେ ସ୍ଥାନରେ ଲୋକମାନେ ଜାଣିବେ ବସନ୍ତ କେମିତି ବସନ୍ତ କେମିତି ଆସିଲା?
ଆଜ୍ଞା ଆସିଲା ବୋଲି କେମିତି ଜାଣିବେ?
ମୋର ଭାଇକି ଏଇ ପ୍ରଶ୍ନ ଗୋଟି ରହିଲା ଯେ ଘେନ।
ସେ ଘେନ ରହିଲା ଯେ ଘେନ।
ଦ୍ୱିତୀୟ ଥାକରେ ଭାଇ କରି ଆଗମନ।
ଆଗମନ କହେ ଆଗମନ।
ଦ୍ୱିତୀୟ ଥାକରେ ଭାଇ ମୋର ଆସିବେ। ଯେଉଁ ସ୍ଥାନରେ ଗଛଲତା ନାହିଁ, ଜଳାଶୟ ନାହିଁ, କୋଇଲି ପଞ୍ଚମ ସ୍ଥାନରେ ଗୀତ ଗାନ କରୁନାହିଁ, ସେ ସ୍ଥାନକୁ ବସନ୍ତ ପବନ କେମିତି ଆସିଲା ବୋଲି ଲୋକମାନେ କେମିତି ଜାଣିବେ?
ନାଇଁ, ନାଇଁ। ଜାଣିବେ କିପରି?
ସୁରଭିତ ମୃଦୁ ମନ୍ଦ ବସନ୍ତ ପବନ ବହି ଚାଲିଛି। କାଳିଦାସ କହିଛନ୍ତି, ଦ୍ରୁମାସ ପୁଷ୍ପା ସଲିଳଂସ ପଦ୍ମ ସ୍ତ୍ରୀୟସ କାମା ପବନ ପବନରେ ସୁଗନ୍ଧ ଭାସି ଆସୁଛି।
ସୁଗନ୍ଧି।
ସ୍ତ୍ରୀ ମାନଙ୍କ ହୃଦୟରେ କାମ ଶକ୍ତି ଜାଗ୍ରତ ହେଇଛି।
ହେଇଛି।
ଖାଲି କଣ ସ୍ତ୍ରୀ ମାନଙ୍କ ହୃଦୟରେ କାମ ଶକ୍ତି ଜାଗ୍ରତ ହେଲା?
ଆଉ?
ପୁରୁଷ ମନରେ କଣ କାମ ଶକ୍ତି ଆସିଲା ନାହିଁ? ତେବେ ଏଇଠି ରାଜୀବଲୋଚନ ରାମଚନ୍ଦ୍ର ସତୀ ଲଲାମ ଭୂତା ଜନକ ନନ୍ଦିନୀ ସୀତାଙ୍କୁ ସାଥିରେ ଧରି ସୁରମ୍ୟ ଉପବନ ମଧ୍ୟରେ ଭ୍ରମଣ କରୁଛନ୍ତି।
ଧରି।
ଉପବନଟା କେମିତି ହେଇଛି ଗୋଟିଏ ପଦ କହିବା।
ଆଜ୍ଞା।
ରାଜା ସୁଢଳ ଦେବ ଦଉଛନ୍ତି ପ୍ରମାଣ।
ବେଶ। କେମିତି ହେଇଛି ପଦଟା ଦେଖିବା।
ଆରେ ନାଗ କେଶର ନାଗ ପତ୍ର ଭୋଗ ହୋଇଛି କି?
ଆରେ ନାଗ କେଶର, ହେ ନାଗ କେଶର,
ନାଗ
ଆତ ପତ୍ର ଭୋଗ ହୋଇଛି କି? ଆରେ
ଭୃଙ୍ଗ
ମନେ କରି ଜଗର ଝଗୃତ
ରାଗରେ
ଶଙ୍ଖକେ
ଯାଏ ଆଗରେ ସେ କାନନ ପ୍ରିୟ କୂଳ।
କାନନ ପ୍ରିୟ କୂଳ।
କାନନ ପ୍ରିୟ କୂଳ, ସନ ଶୁଭେ ମଞ୍ଜୁଳ କାନନ ପ୍ରିୟ କୂଳ।
ଶୁଭେ ମଙ୍ଗଳ।
କାନନ ପ୍ରିୟ କୂଳ।
କାନନ ପ୍ରିୟ କୂଳ, କାନନ ପ୍ରିୟ
ଯୋ ମାନସ ମୋହନ ବେଣୁ କରମରତି ନାୟକ ମଦନ ରୂପ ଧର ସଦ ଦାମିନୀ ନାୟକ ରମ୍ୟ ମୁଖ
ମାଧବ ସ୍ୱର କାନନ ପ୍ରିୟ କୂଳ, କାନନ ପ୍ରିୟ କୂଳ, କାନନ ପ୍ରିୟ କୂଳ।
ଆଉ ସନ ଶୁଭେ ମଞ୍ଜୁଳ କାନନ ପ୍ରିୟ କୂଳ।
ଗଣ ଶୁଭେ ମଙ୍ଗଳ।
ଘେନି
କରନ୍ତି କାନକେ ମଙ୍ଗଳ ହର ସୋନା ମୁକୁଟ ହର ପୂର୍ଣ୍ଣ ହୋଇଛି ଦ୍ୱିଜ, ପୂର୍ଣ୍ଣ ହୋଇଛି ଦ୍ୱିଜ ମାନକ କୋଳାହଳ
ମନ ଆରେ ନାଗ
କେଶର
ପରାଗ ଆତ ପତ୍ର ଭୋଗ ହୋଇଛି କି? ବସନ୍ତକାଳୀନ ଉପବନକୁ ଉପଭୋଗ କରୁଛନ୍ତି ରାମ ସୀତା। ପରସ୍ପର ମଧ୍ୟରେ ଏମିତିକା ସ୍ନେହ ପୂର୍ଣ୍ଣ ବାକ୍ୟ ଚାଲିଛି, ଆଲୋଚନା ଚାଲିଛି।
ଅଛି।
ପରସ୍ପର ପ୍ରତି କେତେ ଉଭୟଙ୍କର ଆବିଳତା ପ୍ରେମ, ଏ ପ୍ରେମର ଆବିଳତା କେତେ, ଗଭୀରତା କେତେ ଇତ୍ୟାଦି ଚାଲିଛି।
ଭାବ। ଆଜ୍ଞା।
ଇତ୍ୟ ଅବସରରେ ରାଜୀବଲୋଚନ ରାମ ରାତ୍ର ହେଇଗଲା।
ବେଶ।
ଆଉ ସନ୍ଧ୍ୟା ବର୍ଣ୍ଣନା କରିବାକୁ ମୋ ହାତରେ ସମୟ ନାହିଁ।
ନାହିଁ।
ପୁଣି ପରବର୍ତ୍ତୀ ଥାକରେ ଦେଖିବା।
ଆଜ୍ଞା।
ତେଣୁ ଏହି ସମୟରେ ରାଜୀବଲୋଚନ ରାମ ଚାଲିଛନ୍ତି ସଦର ମାର୍ଗରେ ପ୍ରଜାମାନଙ୍କର ଭଲ ମନ୍ଦ କଣ ଅବଲୋକନ କରିବା ପାଇଁ।
ବେଶ।
ଆରେ ଶୁଣିଲେ ଗୋଳ ସେ କାଳେ ଏ ରଜକର ଘରେ ଏ ସ୍ୱାମୀ କି ଚାହି ରଜକି ଭାସଇ ରଜକ ରଜକୀ।
କଣ ହେଇଛି?
ଗୋଟିଏ କଥା ହେଇଛି କଣ? ରଜକ ରଜକୀ ଦମ୍ପତି, ଏ ଉଭୟଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଲାଗିଛି ଗୋଟିଏ କଳି।
ବେଶ। ବେଶ। କଳି କଣ?
ହଁ, ରାମଚନ୍ଦ୍ରକୁ ବଡ ଆଶ୍ଚର୍ଯ୍ୟ ଲାଗିଲା।
କଣ ସେ?
କାହିଁକିନା ଅଯୋଧ୍ୟା ରାଜ ପରିବାରଟା ଏମିତିକା ଶୃଙ୍ଖଳିତା ପରିବାର, କେହି କାହା ପ୍ରତି ଟିକେ ହେଲେ ବାଧିଲା ଭଳିଆ କଥା କହେ ନା।
ଆଜ୍ଞା। ହିଂସା ନାହିଁ।
କଳି କଣ ସେ ପରିବାରରେ କେବେ ନାହିଁ।
ନା।
ସେ ରାମ ଯେତେବେଳେ ଶୁଣି ପକେଇଲେ ସ୍ୱାମୀ ସ୍ତ୍ରୀଙ୍କର କଳି ଗୋଟିଏ ନୂଆ କଥା।
ହଉ। ନୂଆ କଥା।
ଠିଆ ହେଇ ପଡିଲେ। କହିଲେ କଣ ଏ ଜିନିଷଟା ଟିକେ ନୂଆ କଥାଟା ଟିକେ ଶୁଣି।
ଶୁଣିବା ଦେଖିବା।
ଯେତେବେଳେ ଶୁଣି ପକେଇଲେ, ଏଠି ରଜକ ଡାକିଲା, ରୋ ରଜକି, ମୋ ଘରୁ ଯେତେ ଶୀଘ୍ର ବିଦାୟ ହୋ।
କଣ? କାହିଁକି?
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 ନା ତୋ କମ ସାହସ ତୋର ତ ନୁହଁ।
କଣ କଲି କି?
ଗୋଟିଏ ରାତି ଯାଇକିରି ବାହାରେ କୋଉଠି ରହିଲୁ, ସକାଳୁ ଚାଲି ଆସିଛୁ, ମୋ ଜାତି ଭାଇରେ ମତେ ଆଉ ଘରେ ପୁରେଇବେ?
ପୁରେଇବେ ନା?
ବାହାର, ମୋ ଘରୁ ଯେତେ ଶୀଘ୍ର ବାହାରି ଯା।
ବାହାରି ଯା, ବାହାରି ଯା।
ଏ କଥା ଶୁଣି ରଜକି ଡାକିଲା, ହେ ରଜ, ହେ ସ୍ୱାମୀ, ସଙ୍ଗ ନଥିବାରୁ ମୁହିଁ ଗୋଟିଏ ରାତି
ଏବେ ଗୋଟିଏ ରାତି
ସଙ୍ଗାତ ଘରେ ରହିଲେ ଗଲା ମୋହର
ଜାତେ।
ସଙ୍ଗାତ ଘରେ ରହିଗଲି। ବାଟରେ ଆସୁଥିଲି, ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ସ୍ଥାନ, ନାଇଁ କି? ଜଙ୍ଗଲିଆ ସ୍ଥାନ।
ସ୍ଥାନ।
ରାତି ଅଧିକ ହେଇଗଲା।
ହେଇଗଲା।
ହେଇକିରି ମୋର ସଙ୍ଗାତୁଣୀ, ସଙ୍ଗାତ ବି ବିଦେଶରେ ରହେ।
ଅଛନ୍ତି।
କେବଳ ଘରେ ମୋ ସଙ୍ଗାତୁଣୀ ଏକୁଟିଆ, ତାରି ଘରେ ରହିଗଲି ଗୋଟିଏ ରାତି। ଏଇଥିରେ ମୋ ଜାତି ଚାଲିଗଲା।
ଚାଲିଗଲା।
ଆଉ ବଡ ଲୋକକୁ ଉତ୍ତର ନାହିଁ, ନାଇଁ କି? ବଡ ଲୋକକୁ ଉତ୍ତର ନାହିଁ।
ସ୍ୱର୍ଗକୁ।
ଆଁ? ତମର ଯୋଉ ରାଜା ରାମ, ସେ ନୃପର ମଣି ଥିଲେ ଦଇତ ଭବନେ, ଦୀର୍ଘ କାଳ ଜାଣନ୍ତି ଜଗତର ଜନେ। ସେ ରାମଚନ୍ଦ୍ର ଯେ କି ଚାରିଆଡେ ବିଜୟ ପତାକା, ଜୈତ୍ର ପତାକା ଉଡୁଛି ନା, ରାମ ପରି ରାଜା ନାହିଁ।
ନାହିଁ।
ସେ ନୃପ ରମଣୀ ଥିଲେ ଦୈତ୍ୟ ଭବନେ, ଗୋଟେ ଅସୁର ଘରେ ରହିଲେ।
ଭବନେ।
ଅସୁର ଘରେ ଯୋଉମାନଙ୍କର ଯେ କି ସଂସ୍କୃତି ନାହିଁ, ରାକ୍ଷସ ପ୍ରକୃତି, ତାଙ୍କରି ଘରେ ଯାଇକି ରହିଲେ।
ନା। ରହିଲେ।
ସେଥିରେ ତା ଜାତି ଚାଲିଗଲା।
ଗଲାନି?
ସେଇ ରାମଚନ୍ଦ୍ର ସୀତାଙ୍କୁ ଆଣି ଗଳାର ହାର କରିକିରି ମୁଣ୍ଡେଇକିରି ବୁଲୁଛନ୍ତି। ମୋ ସଙ୍ଗାତୁଣୀ ପାଖରେ ଗୋଟିଏ ରାତି ରହିଗଲି, ଏଇଥିରେ ମୋ ଜାତି ଚାଲିଗଲା।
ଚାଲିଗଲା।
ବାହାର ତମର ଜାତି। ଶୁଣିବା ହୁଡ଼ିଲେ ଖରେ ବିଶ୍ୱବନ୍ଦନ। ଶାର୍ଦୁଳ ବକ୍ଷେ ଆଘାତ ଗୁଳି ଯେ ସନ ହେଲା, ଗୁଳି ଯେ ସନ, ଗୁଳି ଯେ ସନ। ରାଜୀବଲୋଚନ ରାମ କୌତୁକତା ବଶତ ଶୁଣୁଥିଲେ, କୌତୁକତା ବଶତ ଶୁଣୁଥିଲେ, ନାଇଁ କି?
ଶୁଣୁଥିଲେ।
ଆଉ ଧୈର୍ଯ୍ୟ ରହିଲା ନାହିଁ।
ନା।
ଛାତିରେ ଯେମିତି ଗୋଟା ଗୁଳି ବାଜିଗଲା, ଫେରି ଆସୁଛନ୍ତି, ନାଇଁ କି? ସହଜରେ ତ ଆମର ସମୟ ନିର୍ଘଣ୍ଟ ହେଇଗଲାଣି, ତେଣୁ ଆଉ ଅଧିକ ସମୟ ନବା ନାହିଁ।
ନାହିଁ।
ବଡ ଭାଇ ମୋର ମହାରଣା ବାବୁ ଆସିବେ, କେତେ ବନେଇଛୁ ନେଇକିରି କହିବେ।
ଆସିବେ।
ତାଙ୍କୁ ଟିକେ କହିବାକୁ ସୁଯୋଗ ଦବା। ଆମେ କଣ ଏକୁଟିଆ ପାଲା ଗାଇ?
ନାଇଁ, ତାପରେ କଣ
ଦୀପ ଲଗାଇବେ ନା। ମନ ସିଜ ମନ ମୋହନ ଘନ ଶ୍ୟାମ ସୁନ୍ଦର ହେ,
ମନ ସିଜ ମନ ମୋହନ ଘନ ଶ୍ୟାମ ସୁନ୍ଦର ହେ,
ହେ ମୋ ବରଣୀ ପ୍ରେମରେ ତୋର,
ହେ ମରଣୀ ପ୍ରେମରେ ତୋର,
ନୀତି ଜର ଜର ରେ, ମନ ସିଜ ମନ ମୋହନ ଘନ ଶ୍ୟାମ ସୁନ୍ଦର ହେ। ମୋ ବରଣୀ ପ୍ରେମରେ ତୋର,
ପ୍ରଭୁ ରାଜୀବ ଲୋଚନ ବସନ୍ତ କାଳର ଆଗମନ ଭିତରେ ଦୀର୍ଘକାଳ ଅନୁପସ୍ଥିତା ଥିବା ମାତା ସୀତାଙ୍କ ସହ ଯେତେବେଳେ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖର ସ୍ପର୍ଶ ପାଇବାରେ ଉଦ୍ୟତ ହେଉଛନ୍ତି, ହଠାତ୍ କଳା ମେଘ ଭିତରେ ବଜ୍ର ଗମ୍ଭୀର ସ୍ୱର ଯେପରି ଶୁଭିଛି। ଏକ ଦମ୍ପତି, ରଜକ ଦମ୍ପତି, ଧୋବା ରଜକ ରଜକିନୀଙ୍କର କଳହ କର୍ଣ୍ଣଗୋଚର ହେଲା ପ୍ରଭୁଙ୍କର। ଏକ ଅଗ୍ନି ପରୀକ୍ଷା ଦେଇ ପତ୍ନୀଙ୍କ ମନରେ ଗଭୀର କଷ୍ଟ ଦେଇ ପିତା ଦଶରଥଙ୍କୁ ମଧ୍ୟ ଚକିତ କରି ଯେଉଁ ସୀତାଙ୍କୁ ଅଗ୍ନି ପରୀକ୍ଷା ପରେ ଗ୍ରହଣ କରିଥିଲି, ତଥାପି ଅଯୋଧ୍ୟାବାସୀ ଗ୍ରହଣ କରିବେ ନାହିଁ। କର୍ମ କ'ଣ, କର୍ତ୍ତବ୍ୟ କ'ଣ, କ'ଣ ଆଉ କରିପାରିବେ ପ୍ରଭୁ ଶ୍ରୀରାମ ରାମ ରାଜ୍ୟର ସେଇ ଉଚ୍ଚ ଆଦର୍ଶ ବଜାଇବା ପାଇଁ? ଏଇଠି ଆମର ପ୍ରଥମ ପର୍ଯ୍ୟାୟ ସରୁଛି, ବିଦାୟ ଦେଉଛି ଗାୟକ ମଲ୍ଲିକ। ଆସୁଛନ୍ତି ଆମର ପ୍ରଫୁଲ୍ଲ ଚନ୍ଦ୍ର ମହାରଣା, ତାଙ୍କୁ ସ୍ୱାଗତ କରୁଛି। ସେ ଆସନ୍ତୁ। ପତ୍ନୀଙ୍କ ସମ୍ବନ୍ଧରେ ଏଭଳି ଅନୁଦାର କାହାଣୀ ଶୁଣି ବିଷଣ୍ଣ ପ୍ରଭୁ, ଦୁଃଖିତ ପ୍ରଭୁ, ଚକିତ ପ୍ରଭୁ ଫେରୁଛନ୍ତି। କ'ଣ ହେବ ୟା ପରେ ଆପଣଙ୍କ ପାଲାରେ ଆସିବ। ମଞ୍ଚ ଅଧିକାର କରି ଅଛନ୍ତି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମହାରଣା। ବିଚିତ୍ର ପରିସ୍ଥିତି ଉପୁଜୁଛି। ଏତେ କାଳର କଷ୍ଟ ପରେ, ବିରହ ବେଦନା ସହ୍ୟ କଲା ପରେ ପ୍ରଭୁ ଏବଂ ମାଙ୍କର ମିଳନର ସମ୍ଭାବନା ଆସୁ ଆସୁ ଏଭଳି ଗୋଟାଏ ଅଚାନକ ବଜ୍ର ଗମ୍ଭୀର ସ୍ୱରରେ ସତେ ଯେପରି କାଳ ଅଟ୍ଟହାସ୍ୟ କରୁଛି, ଉପହାସ କରୁଛି ଯେ ଆଉ କ'ଣ ଆଉ ଯୋଗ ହେବ ନାହିଁ, ପତି ପତ୍ନୀ ଯୋଗ ନାହିଁ। ଏହାପରେ ପ୍ରଭୁ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରାଜ୍ୟର ମହାନ ଆଦର୍ଶ ପ୍ରତିଷ୍ଠା କରିବା ପାଇଁ କ'ଣ କରିବାକୁ ଯିବେ, ଯାହାଫଳରେ ମା ସୀତା ନିର୍ବାସିତା ହେବେ? ଆରମ୍ଭ କରନ୍ତୁ।
ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
କହିଲା ବେଳ ଯାଉଛି ଗଡ଼ି ସୁଧି ଜନେ, ବେଳ ଯାଉଛି ଗଡ଼ି
ସୁଧି ଜନେ ହେ।
ହଉ କଳି ଶେଷ ହେବ, ସତ୍ୟ ପ୍ରକାଶିବ, ଅଚ୍ୟୁତ ବଚନ ମାଳିକା ବାଣୀ।
ସୁଧି ଜନ ହେ।
ବେଳ ଯାଉଛି ଲେଖିଲେ ଦୁଃଖ ପରେ ସୁଖ, ଏ ସୁଖ ପରେ ଦୁଃଖ, ଆଜି ଏ ତ ନିୟତି ବିଧାନ ହେ। ଆଜି ଦୁଃଖ ନ ଭୋଗିଲେ ଏ ସୁଖ ମିଳେ ନାହିଁ, ଆଉ କିଏ ତା କରିଛି ଆନଖି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟିଏ ପଦ ମଉସା ଗାଇଛି। ହେ ବରେଣ୍ୟ ଶାସ୍ତ୍ର ପ୍ରେମୀ, ଆପଣମାନେ ସୁଧିଚିତ୍ତରେ ଲକ୍ଷ୍ୟ କରିବେ।
ହେଲା।
ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ ତ ନିୟତି ବିଧାନ। ଆଗ ଦୁଃଖ ଆଜ୍ଞା, ତାପରେ ସୁଖ।
ବାସ୍।
ଯଦି ଦୁଃଖର ପଣ୍ଡିତ ଅନୁଭୂତି ଆପଣ ହୃଦୟରେ ନ ଆଣିବେ, ସୁଖର ସ୍ୱାଦ ପଣ୍ଡିତ ଆପଣ ଅନୁଭୂତିରେ ଆଣିପାରିବେ ନାହିଁ।
ନା, ନା।
ଆଗ ଅନ୍ଧାର ପଣ୍ଡିତ, ତାପରେ ଆଲୁଅ। ଯଦି ଅନ୍ଧକାର ପଣ୍ଡିତ ମର୍ଯ୍ୟାଦାକୁ ଆପଣମାନେ ଅନୁଭୂତିରେ ନ ଆଣିପାରିବେ, ଆଲୋକର ସ୍ପର୍ଶ ଆପଣ ଅନୁଭୂତିରେ ଆଣିପାରିବେ ନାହିଁ। ଆଗ ମନ୍ଦ ଗୁଣ, ତାପରେ ଭଲ ଗୁଣ। ଯଦି ମନ୍ଦ ଗୁଣଟାକୁ ଆପଣ ଅନୁଭୂତିରେ ନ ଆଣିପାରିଛନ୍ତି, ଭଲ ଗୁଣଟାକୁ ଆପଣ ଅନୁଭୂତିରେ ଆଣିପାରିବେ ନାହିଁ। ଏ ମୋର ସାହିତ୍ୟ ପ୍ରେମୀ କାହିଁକି ଅଭିପ୍ରାୟ ହେଲା କହିବା କଣ ଅର୍ଥ?
କଣ?
ଯେ ଆଗ ଦୁଃଖ ଭୋଗିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଦୀର୍ଘ 14 ବର୍ଷ ବନବାସ ପରେ ସୀତାଙ୍କୁ ପଣ୍ଡିତ ଉଦ୍ଧାର କରି ଆଣିବା ପରେ, ଲଙ୍କା କଟକରୁ ଫେରି ଆସିବା ପରେ, ଅଯୋଧ୍ୟାର ସିଂହାସନ ଅଭିଷିକ୍ତ ହେବା ପରେ, ପୁଣି ପଣ୍ଡିତ ଯେତେବେଳେ ପ୍ରଜାନୁରଞ୍ଜନ ରାଜା ପଣ୍ଡିତ ପ୍ରଜାମାନଙ୍କୁ ସୁଖରେ ପାଳିବା ପାଇଁ ଯାଉଛନ୍ତି, ରାତି ଅଧରେ ଅନ୍ଧାରି ବିଜେ କରିଛନ୍ତି ଆଜ୍ଞା।
ସାବାସ।
ଧୋବା ଧୋବଣୀଙ୍କର କଳିଟାକୁ ଶୁଣିଲେ ଭାଇ ମୋର ଏଇଠି ବହିଟାକୁ ନେଇ ପହଞ୍ଚେଇ ଦେଇଛନ୍ତି। କିନ୍ତୁ ଭାଇ, ସେ ଧୋବା ଧୋବଣୀ କିଏ ତା ତ ତମେ କହିଲନି। ଗୋଟିଏ କଥା ଭାଇ, ଗୀତିନାଟ୍ୟ ରଚୟିତା ବୈଷ୍ଣବ ପାଣିଙ୍କର ଲେଖା ମଉସା ଗୋଟିଏ ପଦ ଗାଇବି।
ଆଚ୍ଛା।
ଧୋବା ଧୋବଣୀଙ୍କର ଆଜ୍ଞା କଳି ଲାଗିଛି। ସନା ଧୋବା ପଣ୍ଡିତେ, ନେତେଇ ଧୋବଣୀ। ନେତେଇ ଧୋବଣୀକି ପିଟୁଛି ପଣ୍ଡିତ ସନା ଧୋବା। ରାମଚନ୍ଦ୍ର ବାଟ ଦାଣ୍ଡ ଦୁଆର ଛିଡ଼ା ହେଇଛନ୍ତି ଆଜ୍ଞା କବାଟ ଫାଙ୍କରେ। କଣ ତାଙ୍କର କାହିଁ କଳି ଲାଗିଛି ଦୁଇ ଜଣଙ୍କର? ନେତେଇ ଧୋବଣୀ ଆଜ୍ଞା କହୁଛି।
କଣ କହିଲା?
କହିଲେ, ରାମ ପରି ରାଜା ରାବଣପୁରରୁ ସୀତୟା ଦେବୀଙ୍କୁ ଆଣି,
ଆରେ ସୀତୟା ଦେବୀଙ୍କୁ ଆଣି, ଆରେ ଭଲା ସୀତୟା ଦେବୀଙ୍କୁ ଆଣି,
ତାଙ୍କୁ କରିଲେ ରାଜ୍ୟର ରାଣୀ,
ତାଙ୍କୁ କରିଲେ ରାଜ୍ୟର ରାଣୀ।
ଆରେ ବାପ ଘର ଗଲି ଦିଦିନି ରହିଲି,
ବାପ ଘର ଗଲି ଦିଦିନି ରହିଲି,
ମତେ କହୁଅଛୁ ଦୋଚାରୁଣୀ ରେ ତୁଟା ଦୁଷ୍ଟ ପାମର,
ରେ ତୁଟା ଦୁଷ୍ଟ ପାମର,
ନିଶ୍ଚୟ ମରିବି, ନିଶ୍ଚୟ ମରିବି, ନିଶ୍ଚୟ ମରିବି ଖାଇ ଜହରରେ
ତୁଟା ଦୁଷ୍ଟ ପାମର।
ନେତେଇ ଧୋବଣୀ କହୁଛି ପଣ୍ଡିତ ସନା ଧୋବାକୁ, କହିଲା ରାମ ଭଳିଆ ରାଜା ସୀତୟା ଦେବୀଙ୍କୁ ରାବଣପୁରରୁ ଆଣି ରାଣୀ କରିଦେଲେ, ବାପ ଘରକୁ ଗଲି 2 ଦିନ ରହିଗଲି ବୋଲି ମତେ ତମେ କହିଦଉଛ ଦୋଷାରୁଣୀ ବୋଲି, ଆଉ ଏ ଜୀବନ ରଖି ଲାଭ ନାହିଁ, ବିଷ ପିଇକି ଜୀବନ ମରିଦେଇ ଫାରି ଦେଇ ପାରିବି।
ବାବା
ଏଇ କଥା କହିଲା ବେଳେ ରାମଙ୍କର କାନରେ ପଣ୍ଡିତ ଏଇ କଥା ପଡ଼ିଲା। କାନ୍ଦି କାନ୍ଦି ରାମ ପଣ୍ଡିତ ଆସୁଛନ୍ତି। କହିଲେ ଏପର୍ଯ୍ୟନ୍ତ ପ୍ରଜାମାନଙ୍କର ସୀତାଙ୍କର ଚରିତ୍ର ଉପରେ ଆବିଳତା ଭାବ ଯାଇନି। କାନ୍ଦି କାନ୍ଦି ପଣ୍ଡିତ ପହଞ୍ଚିଲେ ପଣ୍ଡିତ ନିଜ ପୁରରେ, ଡାକିଲେ, ସୀତେ, ଗୋଟିଏ କଥା ମୁଁ ତମକୁ କହିବି। ତମେ ଦିନେ କହୁଥିଲ ନା 14 ବର୍ଷ ବନବାସ ତମେ ଗଲ ସତ୍ୟ, ତପୋବନର ଦୃଶ୍ୟ ଦେଖିଲନି, ମୁନି ଋଷିମାନଙ୍କର ଆଶ୍ରମକୁ ବୁଲିଲନି। ଆଜି ସେଇ ସମୟ ଆସି ପହଞ୍ଚିଛି। କାଲି ସକାଳୁ ତମକୁ ଲକ୍ଷ୍ମଣ ଉପବନ ଭ୍ରମଣ କରିବା ପାଇଁ ନବ, ତମେ କାଲି ହିଁ ବୁଲିବା ପାଇଁ ଯିବ। କାରଣ ତମେ 7 ମାସ ହଉଛ ଅନ୍ତଃସତ୍ତ୍ୱା। ଅନ୍ତଃସତ୍ତ୍ୱା ନାରୀମାନଙ୍କର ମନବାଞ୍ଛା ଯୋଉ ସ୍ୱାମୀ ପୂର୍ଣ୍ଣ ନ କରିପାରେ, ମୁଁ ସେ ସ୍ୱାମୀରେ ଗଣନା ହେଇପାରେ ନା। କାଲି ରାତି ପାହୁଣ ତମେ ଲକ୍ଷ୍ମଣ ସହିତ ଯିବ ବନ ଭ୍ରମଣ କରିବା ପାଇଁ। ଏଣେ ପଣ୍ଡିତ ସୀତାଙ୍କୁ ବୁଝେଇ ଦେଇ ମନ୍ତ୍ରଣାଗାରକୁ ଡାକିଲେ ପଣ୍ଡିତ ସାନ ଭାଇ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣରେ, କାଲି ସକାଳୁ ରାତ୍ରି ନ ପାହୁଣୁ ତୁ ସୀତାଙ୍କୁ ନେଇ ବର୍ଜନ କରିବୁ ଜଙ୍ଗଲ ମଧ୍ୟରେ। ବନକୁ ବୁଲେଇବା ନାରେ ନେଇ ତାକୁ ଜଙ୍ଗଲରେ ନିର୍ବାସିତ ଦଣ୍ଡରେ ଦଣ୍ଡିତ କରିଦେବୁ। ଲକ୍ଷ୍ମଣ ଆଜ୍ଞା କାନରେ ହାତ ଦେଇଦେଲେ, କହିଲେ, ଭାଇ, ଏତେ ବଡ଼ କଠୋର ନିର୍ଦ୍ଦେଶ ଆପଣ ଦେଇଦେଲେ, ମୁଁ ଏତେ ବଡ଼ କଠୋର ନିର୍ଦ୍ଦେଶ ପାଳନ କରିପାରିବିନି। ଡାକିଲେ, ଲକ୍ଷ୍ମଣରେ, ମୋ କଥାକୁ ତୁ ସଦାବେଳେ ମାନିଛୁ, ଯାହା ମୁଁ କହିଛି ତାହା ତୁ କରିଛୁ। ଉତ୍ତର ରାମଚରିତ ମାନସ ଭବଭୂତିଙ୍କର ଲେଖା, ମୁଁ ଗୋଟେ ପଦ କହିବି। ରାମ କହିଲେ, ସ୍ନେହ ଦୟା ତଥା ସୌଖ୍ୟಂ ଏ ଯଦି ବା ଜାନ କିମପି ଆରାଧନାୟ ଲୋକସ୍ୟ ଏ ମୁଞ୍ଚିତେ ନାସ୍ତି ମେ ବ୍ୟଥା। ଭବଭୂତିଙ୍କର ଲେଖା ଆଜ୍ଞା, ଉତ୍ତର ରାମଚରିତ ମାନସ। ଗୋଟିଏ ପଦ କହିଲେ, ଏବେ ବି ସ୍ନେହ ଦୟା ଭାବ ମୋର ରହିଛି ସୀତାଙ୍କ ପ୍ରତି, ଏବେ ବି ପ୍ରେମ ଭାବ ଜାଗରଣ ଅଛି, କିନ୍ତୁ ଯଦି ଲୋକମାନଙ୍କର କଥାରେ ସୀତାଙ୍କୁ ମୋତେ ବର୍ଜନ କରିବାକୁ ପଡେ, ମୋର ଦୁଃଖ କରିବାର କିଛି ନାହିଁ। ଗୋଟିଏ କଥା ଆଜ୍ଞା କହିବି, ସାନ ଭାଇ ମୋର ମଲ୍ଲିକ ଭାଇ କହିଲେ, ପୁରୀରୁ ମୋ ଭାଇ ଏତେ ବାଟରୁ ଦୌଡ଼ି ଦୌଡ଼ି ଆସିଛି, ଆରେ ପୁରୀ ପାଠ ଯାଜପୁର କଥା, ତେବେ ଗୋଟିଏ କଥା ମୁଁ ଭାଇକି ଟିକେ ପଚାରିଦେବି ଆଜ୍ଞା। ସବୁ କବିମାନେ ଲେଖନ୍ତି, ବସନ୍ତ ଆସିଲେ ଦକ୍ଷିଣା ପବନ ବହେ, ମଳୟ ଶିଖରୀ ଶିରି ଚୋରି କରି ବହିଲାଣି ମନ୍ଦ ପବିନ ଭଜଗ୍ର ଭାଷାରେ। ଆଜ୍ଞା, ଦକ୍ଷିଣା ପବନ ସଦାବେଳେ ବହେ, ପ୍ରତ୍ୟେକ ବୃକ୍ଷଲତା ଗୁଡ଼ିକ ନବପଲ୍ଲବିତ ହୁଅନ୍ତି, ବଉଳ ଡାଳ ପେନ୍ଥାରେ ବସି କୋଇଲି କୁହୁ କୁହୁ ତାନ କରେ। ପଣ୍ଡିତ ବସନ୍ତ ଆସିଲା ବୋଲି ପଣ୍ଡିତ ସୂଚନା ମିଳେ, ପ୍ରତ୍ୟେକ ବୃକ୍ଷଲତା ଗୁଡ଼ିକ ନବପଲ୍ଲବିତ ହୁଅନ୍ତି। ଯଦି ଏକଥା ସତ୍ୟ, ଭାଇ ମୋର ପ୍ରଶ୍ନ ପଚାରିଛି ଆଜ୍ଞା, ଯୋଉ ଗାଁରେ କୋଇଲି ନଥବ, ଯୋଉ ରାଜ୍ୟରେ ପଣ୍ଡିତ ବୃକ୍ଷ ଡାଳ ନଥିବ, ଯୋଉ ରାଜ୍ୟରେ ଦକ୍ଷିଣା ପବନ ବହୁ ନଥିବ, ସେ ରାଜ୍ୟର ଲୋକମାନେ କେମିତି ଜାଣିବେ ବସନ୍ତ ଆସିଲା ବୋଲି? ଉତ୍ତର ଭାଇ ଶୁଣ, ଟିପ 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 ଆଜ୍ଞା, କର୍ପୂର ମଞ୍ଜରୀ କାବ୍ୟ ଗୋଟିଏ ପଦ ରାଜଶେଖର ଲେଖିଲେ ଆଜ୍ଞା। କହିଲେ, ବିମ୍ବଷ୍ଠେ ବହଳಂ ନ ଦଦତି ମଦନଂ ନଙ୍ଗନ୍ଧಂ ତୈଳାବିଳା ବେଣୀର୍ବିରଚୟନ୍ତା ଦଦତି ନ ତଥାଙ୍ଗେ କାର୍ପାସକଂ ଯତ ବାଳ ମୁଖ କୁଙ୍କୁମ ଅପଘନେ ବର୍ତ୍ତନ୍ତେ ଶିଥିଳାଦରା ଏ ତନମନେ ଶିଶିରಂ ବିନିର୍ଜିପ୍ତ ବଳಂ ପ୍ରାପ୍ତ ବସନ୍ତ ଉତ୍ସବ। ବିମ୍ବଷ୍ଠେ ବହଳಂ ନଂ ଦଦତି ମଦନଂ ନଂ ତୈଳାବିଳା। ଆଜ୍ଞା, ବସନ୍ତର ପୂର୍ବ ଋତୁ ଥାଏ ଶୀତ ଋତୁ। ଶୀତ ଋତୁରେ ଆପଣ ଯେତେ ତେଲ ଲଗେଇବେ ଆଜ୍ଞା, ଦେହଟା ନୁଖୁରା ଲାଗିବ, ଓଠଟା ଫାଟି ଫାଟି ଲାଗିବ। ଝିଅ ପିଲାମାନେ ଓଠରେ କୁଙ୍କୁମ ବୋଳି ହୁଅନ୍ତି ଆଜ୍ଞା ଶୀତ ଋତୁରେ। ପଣ୍ଡିତ ଯୋଉ ଦିନ ଠାରୁ ସେ ରାଜ୍ୟରେ ବସନ୍ତ ଆସିଲା, ଝିଅ ମାନେ ଓଠରେ ପଣ୍ଡିତ ବିମ୍ବଷ୍ଠେ ପଣ୍ଡିତ ମାରିଲେ ନାହିଁ ନଙ୍ଗନ୍ଧಂ ତୈଳାବିଳା, ତୈଳ ମର୍ଦ୍ଦନ କରନ୍ତି ପଣ୍ଡିତ ଲୋକମାନେ ଶୀତ ଋତୁରେ ବହୁତ ଆଜ୍ଞା, କାରଣ ଯେତେ ତେଲ ଲଗେଇଲେ ମଧ୍ୟ ଦେହଟା ନୁଖୁରା ଲାଗେ ଆଜ୍ଞା। ଯୋଉ ଦିନ ଠାରୁ ସେ ରାଜ୍ୟରେ ଲୋକମାନେ ଆଜ୍ଞା ତୈଳ ଲଗେଇବା ବନ୍ଦ କରିଦେଲେ, ଜାଣିଲେ ଆଜ୍ଞା ବସନ୍ତର ଆଗମନ ହେଇଗଲା। ଆଜ୍ଞା, ବସନ୍ତ ସମୟରେ ତେଲ ଲଗେଇବା ଆବଶ୍ୟକ ପଡେନି। କାର୍ପାସକ ବୋଲନ୍ତି କପା ବସ୍ତ୍ର। ଶୀତ ଋତୁରେ ଆଜ୍ଞା ସମସ୍ତେ କପା ବସ୍ତ୍ରକୁ ଘୋଡି ହୁଅନ୍ତି, ଶୀତରେ ପଣ୍ଡିତ ଜାଡ଼ରେ ପଣ୍ଡିତ ଥରି ଉଠନ୍ତି। କିନ୍ତୁ ଯୋଉ ଦିନ ଠାରୁ ସେ ରାଜ୍ୟରେ ବସନ୍ତ ଆସିଲା, ଲୋକମାନେ କପା ବସ୍ତ୍ରକୁ ଛାଡ଼ିଦେଲେ। ଯତ ବାଳା ମୁଖ କୁଙ୍କୁମ ଅପଘନେ ବର୍ତ୍ତନ୍ତେ ଶିଥିଳା ଦରା ତନମନେ ଶିଶିରಂ ବିନିର୍ଜିପ୍ତ ବଳಂ ପ୍ରାପ୍ତ ବସନ୍ତ ଉତ୍ସବ। ଆଜ୍ଞା, ଶୀତ ଋତୁରେ ଅନେକ କାକର ପଣ୍ଡିତ ଶିଶିର ପଡେ। ଯୋଉ ଦିନ ଠାରୁ ବସନ୍ତ ସେ ରାଜ୍ୟରେ ଆସିଲା, ପଣ୍ଡିତ କାକରର ସଂଖ୍ୟା କମିଗଲା, ଜାଣିଲେ ସେ ରାଜ୍ୟରେ ମଉସା ବସନ୍ତ ଆସିଲା ବୋଲି। ଏ ବରେଣ୍ୟ ଶାସ୍ତ୍ର ବି ତେବେ ଯାହା ହଉ, ଲକ୍ଷ୍ମଣକୁ ମନ୍ତ୍ରଣାଗାରକୁ ଡାକିଦେଲେ ଆଜ୍ଞା। କହିଲେ, ଆରେ ଲକ୍ଷ୍ମଣରେ, ଯଦି ପ୍ରକୃତିର ଇଚ୍ଛାରେ ହୁଏ ସୀତାଙ୍କୁ ବର୍ଜନ କରିବା ପାଇଁ ମୋର ମନରେ ଟିକେ ବ୍ୟଥା ଆସିବନି, ତମେ କାଲି ରାତି ନ ପାଉଣୁ ସୀତାଙ୍କୁ ନେଇ ଛାଡି ଆସିବ। ପଣ୍ଡିତ କଥା ଶୁଣି ଲକ୍ଷ୍ମଣ ଚାଲିଗଲେ ଅନ୍ତପୁରକୁ। ରାତି ପାହିନି ଆଜ୍ଞା, ରାତ୍ରି 2 ଘଡ଼ି ଅଛି, ରଥ ସାଜସଜା ହେଇଗଲା। ସୀତାଙ୍କୁ ବୁଝେଇଛନ୍ତି, ତମେ ବନଭ୍ରମଣ କରି ଫେରିବ ଆଜ୍ଞା। ଏ ଶାଶୁମାନଙ୍କର ଓଳଗି ହୋଇ ସ୍ୱାମୀଙ୍କର ପଦର ଚରଣ ଧୂଳିକୁ ନେଇ ପଣ୍ଡିତ ଯେତେବେଳେ ସୀତା ଯାଇ ବସିଗଲେ ପଣ୍ଡିତ ରଥ ଉପରେ, ସୌମିତ୍ରୀଙ୍କୁ ଡକାଗଲା ଆଜ୍ଞା। ଚାଲିଲେ ପଣ୍ଡିତ ଲକ୍ଷ୍ମଣ, ଆଖିରୁ ଧାର ଧାର ଲୁହ ଗଡୁଛି, କିଭଳି ଭାବରେ ମାଙ୍କୁ ଛାଡ଼ି ଦେଇ ଆସିବେ ଜଙ୍ଗଲରେ। ଏ ବରଣ୍ୟ ଶାସ୍ତ୍ର ବିଧି ଆପଣମାନେ ସୁଧିଚିତରେ ବିଚାର କରିବେ ଆଜ୍ଞା। ଲକ୍ଷ୍ମଣ ଆଖିରୁ ଲୁହ ଧାର ଧାର ବହୁଛି, କାନ୍ଦି କାନ୍ଦି ରଥକୁ ଚଲାଉଛନ୍ତି। ଦେଖିଲେ ପଣ୍ଡିତ ଆପଣଙ୍କର ମଧୁସୂଦନ ରାଓ ଗୋଟିଏ ପଦ ଆଜ୍ଞା। କହିଲେ, ଅଗ୍ରଜ ଆଜ୍ଞା ବହ ଆରେ ସୌମିତ୍ରୀ ରଥି ରାମ ହୃଦୟ ଜଛନା ବୈଦେହୀ ସତୀ ହେ, ରାମ ହୃଦୟ ଏ ମୋର ବରଣ୍ୟ ଶାସ୍ତ୍ରବିତ୍, ଯେତେବେଳେ ସୀତାଙ୍କୁ ପଣ୍ଡିତ ନେଇ ରଥ ଉପରେ ଭାଗୀରଥି ତୀରରେ ପହଞ୍ଚିଗଲେ ଆଜ୍ଞା, ଗଙ୍ଗା ନଦୀ କୂଳରେ, ରାତ୍ରି ଜାଗୁଲୁ ଜାଗୁଲୁ ଅଛି, ରାତି ସମ୍ପୂର୍ଣ୍ଣ ରୂପରେ ପାହିନି ଆଜ୍ଞା। ଠିକ ସମୟରେ ରଥରୁ ଓହ୍ଲେଇଲେ। ଲକ୍ଷ୍ମଣ ଡାକିଲେ, ମା, ଏଇ ଟିକେ ବିଶ୍ରାମ କରିବା, ତାପରେ ରାତ୍ରି ପାହିଗଲେ ଆମେ ଆଶ୍ରମ ଭ୍ରମଣ କରିବା ପାଇଁ ଯିବା ଆଜ୍ଞା। ଯେତେବେଳେ ଗଙ୍ଗା କୂଳେ ଟିକେ ନାକୁ ବସି ପଡ଼ିଛନ୍ତି ଆଜ୍ଞା, ଆଖିରେ ନିଦ ପଣ୍ଡିତ ସୀତାଙ୍କୁ ଟିକେ ଆସିଯାଇଛି। ଭାବୁଛନ୍ତି ଲକ୍ଷ୍ମଣ, ଏଇ ହଉଛି ଉପଯୁକ୍ତ ସମୟ। ସୀତା ଟିକେ ଆଖି ବୁଜି ଦେଇଛନ୍ତି, ଯଦି ଇଏ ଚାହିଁଦେବେ ମତେ କେବେ ଛାଡ଼ିବେନି। ଏଇ ସମୟରେ ସୀତାଙ୍କୁ ଭାଇଙ୍କର କଥା ମାନେ ଛାଡ଼ି ଦେଇଯିବି ଆଜ୍ଞା। ଠିକ ସମୟରେ ଲକ୍ଷ୍ମଣ କଲେ କଣ ଆଜ୍ଞା? କଲେ, ବରଜି ଭାଗୀରଥି ତୀର କାନନେ,
ଆରେ ତୀର କାନନେ ଭଲା ତୀର କାନନେ,
ଲେଉଟାଇଲେ ରଥ ବିମର୍ଷ ମନେ।
ଆରେ ଦିବସ ମନେ ଭଲା ଦିବସ ମନେ।
ଭାଗୀରଥି ତୀରରେ ପଣ୍ଡିତ ମା ସୀତାଙ୍କୁ ଶୟନ କକ୍ଷରେ ଛାଡ଼ି ଦେଇ ନିଷ୍ଠୁର ଭାବରେ ଲକ୍ଷ୍ମଣ ପଣ୍ଡିତ ଚାଲି ଆସୁଛନ୍ତି ଘରକୁ। ବାଟରେ ଆସିଲେ ମନ ଭାବିଲେ, ଘରେ ମୋର ତ ଏଥିରେ ଦୁଃଖ ନାହିଁ, ମୋର ତ ଏଥିରେ କିଛି ସନ୍ଦେହ ନାହିଁ, ତାହେଲେ କାହିଁକି ମତେ ସେ ଭାବିବେ ମୁଁ ତାର ଦୋଷୀ ବୋଲି? ତେଣୁ ମାଙ୍କ ପାଖକୁ ପୁଣି ଗଲେ, ପତ୍ର ଖଣ୍ଡିଏ ପଣ୍ଡିତ ଲେଖିଲେ।
କଣ ଲେଖିଲେ?
ପତ୍ର ଖଣ୍ଡିଏ କଣ ଲେଖିଲେ?
କଣ?
ଭାଇ ମୋର ଗାଉଥିଲେ ମାଧବ ମିଶ୍ର ଶର୍ମାଙ୍କର ତାଙ୍କର ଗୁରୁ ପଣ୍ଡିତ ପଦୀଟି ଲେଖିଛନ୍ତି। ସେଇ ଗୋଟିଏ ଗୁରୁଙ୍କର ପଦ ଭାଇ ମୋ ପାଖରେ ମଧ୍ୟ ଅଛି ଆଜ୍ଞା। ଆଜ୍ଞା, ମାଧବ ମିଶ୍ର ଶର୍ମା ଗୋଟିଏ ପଦ ଲେଖିଲେ ଆଜ୍ଞା।
କଣ ଲେଖିଲେ?
କିଭଳି ପତ୍ର ଲେଖୁଛନ୍ତି ଲକ୍ଷ୍ମଣ। ଭାଇ ମୋର ଗାଉଥିଲେ ମାଧବ ମିଶ୍ର ଶର୍ମାଙ୍କର ତାଙ୍କର ଗୁରୁ ପଣ୍ଡିତ ପଦୀଟି ଲେଖିଛନ୍ତି। ସେଇ ଗୋଟିଏ ଗୁରୁଙ୍କର ପଦ ଭାଇ ମୋ ପାଖରେ ମଧ୍ୟ ଅଛି ଆଜ୍ଞା। ଆଜ୍ଞା, ମାଧବ ମିଶ୍ର ଶର୍ମା ଗୋଟିଏ ପଦ ଲେଖିଲେ ଆଜ୍ଞା।
କଣ ଲେଖିଲେ?
କିଭଳି ପତ୍ର ଲେଖୁଛନ୍ତି ଲକ୍ଷ୍ମଣ, ଗୋଟିଏ ପଦ କହିଲେ, ସଜଳ ନୟନେ ପତ୍ର ଲିଖନ କରିଲେ ସୌମିତ୍ରୀ ବିମର୍ଶ, ଶତ ନମସ୍କାର ଘେନ ଜନନୀ, ଘେନ ଲକ୍ଷ୍ମଣ ନିର୍ମମ ଦଇ, ଜଗତେ ତୁମ୍ଭ ଦୁର୍ନାମ ହେ।
ଜଗତେ ତୁମ ଦୁର୍ନାମ।
ଶୁଣି ବରଜନ କରିଲେ ତୁମକୁ ପ୍ରଜାନୁରଞ୍ଜନ ରାମ। ହେଲେ ମା, ଏଥିରେ ମୋର କିଛି ଦୋଷ ନାହିଁ ମା। ପ୍ରଜାମାନଙ୍କର ତମର ଯୋଉ ପ୍ରତି ମର୍ମନ୍ତୁଦ ଘଟଣା ଶୁଣିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେଇଥିପାଇଁ ତମକୁ ଆଜି ବର୍ଜନ କରିଦେଇଛନ୍ତି। ହେଲେ ମୋର ଏଥିରେ କିଛି ଦୋଷ ନାହିଁ ମା। କହିଲେ, ଚରଣ ସେବକ ମୁହିଁ ମାତର, ସତୀ ଏ ଦୋଷ ନାହିଁ ମୋହରା। ହେ ମା, ମୁଁ ତୁମର ଚରଣ ତରଳ ଦାସ ସଦାବେଳେ ପାଇଁ ରହିଛି, ଏଥିରେ ମୋର ଟିକିଏ ହେଲେ ଦୋଷ ନାହିଁ। କହିଲେ, ସୁର ବଂଶ ସୁର ବାରତା ଧରି ନିର୍ମମ ଭାବେ ଯା ଅଛି ଛାଡ଼ି, କରନ୍ତୁ ଏହି କଲ୍ୟାଣ, କରନ୍ତୁ ଏ
କଲ୍ୟାଣ।
ସ୍ୟନ୍ଦନ ରାଜ୍ୟରେ ପହଞ୍ଚିବା ପୂର୍ବ ଯାଉ ଲକ୍ଷ୍ମଣ ପରାଣ।
ଯାଉ ଲକ୍ଷ୍ମଣ ପରାଣ।
ଏଥିରେ ମୋର କିଛି ଦୋଷ ନାହିଁ ଲୋ ମା। ହେଲେ ଗଲାବେଳେ ମୁଁ ଏତିକି କଥା କହିଦେଇ ଯାଉଛି, ତମେ ଶେଷ କଲ୍ୟାଣ ମତେ ଟିକିଏ ଦିଅ। ଏ ରଥଟା ଅଯୋଧ୍ୟା କଟକରେ ପହଞ୍ଚିବା ପୂର୍ବରୁ ବାଟରେ ଲକ୍ଷ୍ମଣର କିଭଳି ମୃତ୍ୟୁ ହେଇଯାଉ ଆଜ୍ଞା। ଏତିକି କହିଲେ ଲକ୍ଷ୍ମଣଟି ପୁଣି ରଥ ବାହୁଡ଼ିଲେ ରହି। ଭାଗୀରଥି କୂଳେ ଶୟନ କରନ୍ତି ସୀତା ବାରେ ତାରେ ରହି। ଏଇଠି ପୁଣି ଭାଇ ପାଇଁ ପୁଣି ପ୍ରଶ୍ନ ଏକ ଗଲା ରହି। ଯେଉଁ ଭାଗୀରଥି ସ୍ୱର୍ଗ ଗଙ୍ଗା ପୁଣି ଭଗୀରଥ ଆଣିଲେ ରହି। ସଗର ବଂଶ ଧ୍ୱଂସ ହେବାର କାରଣ ପଣ୍ଡିତ ପାଇଁ ଭଗୀରଥ ଆଣିଲେ ପଣ୍ଡିତ ସ୍ୱର୍ଗରୁ ଗଙ୍ଗା। ହେଲେ ଯୋଉ ସଗର ବଂଶ ପଣ୍ଡିତ ଧ୍ୱଂସ ହେଇଥିଲା, ସେଟା କାହାର ଅଭିଶାପ ଥିଲା ଏବଂ କାହିଁକି ଅଭିଶାପ ଥିଲା? ହଉ, ଏଇ କଥା ମୋର ମଲ୍ଲିକୀ ଭାଇ ତ କହିବ ଧୀରେ ବୁଝାଇ। ଦୟା ରଖିଥିବେ ଆପଣ ମାନଙ୍କୁ ସେହି ବ୍ରହ୍ମାଣ୍ଡ ଗୋସାଇ। ମା ସୀତା ପଣ୍ଡିତ ଶୟନ କରିଛନ୍ତି, ରାତ୍ରି ପଣ୍ଡିତ ପାହି ଯାଉଛି।
ଭାଗୀରଥୀ କୂଳରେ କିଭଳି ମଉସା ପାହୁଛି?
କିଭଳି?
ଆପଣଙ୍କର ସାହିତ୍ୟ ଦର୍ପଣ କାବ୍ୟ, କବି ହେଲେ ବିଶ୍ୱନାଥ କବିରାଜ ଆଜ୍ଞା। ଗୋଟେ ପଦ ଶ୍ଳୋକ ଗାଇବି ଆଜ୍ଞା।
କଣ?
କିଭଳି ପଣ୍ଡିତ ରାତ୍ରି ପାହୁଛି?
କିଭଳି?
କହିଲେ, ଅୟଂ ଉଦୟତି ନିଦ୍ରା ଭଞ୍ଜନ ପଦ୍ମିନୀନାଂ ଉଦୟ ଗିରି ବନାନି ବାଳ ମନ୍ଦାର ପୁଷ୍ପ ବିରହ ବିଦୁର କୋକ ଦ୍ୱିଜବନ୍ଧୁ ବିବନ୍ଧନଂ କୋପିତ କପି କପୋଳ କ୍ରୀଡ଼ା ତାମ୍ରତମାସିତାଂ। ବିଶ୍ୱନାଥ କବିରାଜ ଆଜ୍ଞା। ପୂର୍ବ ଦିଗର ସୂର୍ଯ୍ୟ ଉଦୟ ହେଉଛନ୍ତି ଉଦୟ ପର୍ବତ ଉପରେ। କବି କହିଲେ, ଏଟା ସୂର୍ଯ୍ୟ ନୁହଁ। କହିଲେ, ଅୟଂ ଉଦୟତି ନିଦ୍ରା ଭଞ୍ଜନ ପଦ୍ମିନୀ ନାଂ। ଏ ପଦ୍ମିନୀ ନାୟିକା ମାନଙ୍କର ନିଦ୍ରା ଭଞ୍ଜନ କରିବା ପାଇଁ ପୂର୍ବ ଦିଗରୁ ଗୋଟେ ଭାଟା ଆସି ପହଞ୍ଚିଛି, ଦୂତ ଆସି ପହଞ୍ଚି, ଏଇଟା ସୂର୍ଯ୍ୟ ନୁହଁ। କବିଙ୍କର ମନ ସନ୍ତୋଷ ହେଲାନି। କହିଲେ, ନାଇଁ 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 ନାଇଁ, ଏ ଉଦୟ ଗିରି ବନାନି ବାଳ ମନ୍ଦାର ପୁଷ୍ପ। ମନ୍ଦାର ପୁଷ୍ପଟା ଦେଖିବାକୁ ଆଜ୍ଞା ଲାଲ। ମନ୍ଦାର ଫୁଲର ଗୁଚ୍ଛ କରି କୌଣସି କବି ନେଇକି ଥୋଇଛନ୍ତି ପଣ୍ଡିତ ପର୍ବତ ଉପରେ, ଉଦୟ ପର୍ବତ ଉପରେ। ଏଇଟା ସୂର୍ଯ୍ୟ ନୁହଁ। ତଥାପି କବିଙ୍କର ମନ ସନ୍ତୋଷ ହେଲାନି।
କଣ କହିଲେ?
ସେ କହିଲେ, ନାଇଁ, ଆଉ କଣ ହେଇଛି ଆଜ୍ଞା? କହିଲେ ପଣ୍ଡିତ କବି, କହିଲେ, ଇଏ ହଉଛି ବିରହ ବିଧୁର କୋକ ଦ୍ୱିଜବନ୍ଧୁ ବିବନ୍ଧନ। ଆଜ୍ଞା, ରାମଚନ୍ଦ୍ରଙ୍କ ଅଭିଶାପରେ ଚକ୍ରବାକ ଚକ୍ରବାକୀ ଆଜ୍ଞା ବିଚ୍ଛେଦ ହେଇଥାନ୍ତି ରାତିରେ। ପ୍ରଭାତ ହେଲେ ପଣ୍ଡିତ ଚକ୍ରବାକ ଚକ୍ରବାକୀ ମିଳନ ହୁଅନ୍ତି। ତେଣୁ ଚକ୍ରବାକ ଚକ୍ରବାକୀ ମିଳନ ହବା ପାଇଁ ସୁବର୍ଣ୍ଣର କଳସୀ କିଏ ଗୋଟେ ନେଇଥେଇଛି, ଏଇଟା ସୂର୍ଯ୍ୟ ନୁହଁ ଆଜ୍ଞା। ତଥାପି କବିଙ୍କର ମନ ସନ୍ତୋଷ ହେଲାନି। ସେ କହିଲେ, ନାଇଁ ନାଇଁ ନାଇଁ, କୋପିତ କପି କୋପଳ କ୍ରୀଡ଼ା ତାମ୍ରତ ମାସିତାଂ। କପି ବୋଲନ୍ତି ଆଜ୍ଞା ମର୍କଟ। ପାତି ମାଙ୍କଡ଼ ପଣ୍ଡିତ ଦେଖିବାକୁ ମୁଖଟା ଲାଲ। କବି କହିଲେ, ଗୁଡ଼ା ବୁଢା ପାତି ମାଙ୍କଡ଼ ମୁଖଟୁ ଲାଲ କରି ରାଗ ହୋଇ ଉଦୟ ପର୍ବତ ଉପରେ ବସିଛି, ଏଇଟା ସୂର୍ଯ୍ୟ ନୁହଁ ରେ। ହେ ବରେଣ୍ୟ ଶାସ୍ତ୍ରବିତ୍, ଖୋର୍ଦ୍ଧା ଜିଲ୍ଲାର କଣ୍ଟାବାଡ଼ର ଗାୟକ ପଣ୍ଡିତ ନରୋତ୍ତମ ମହାପାତ୍ରଙ୍କର ଗୋଟିଏ ପଦ ବୁଝିବି।
କଣ କହିଲେ?
କହିଲେ, ପ୍ରାଚୀ ଦିଗି ବଳଏ ଆରେ ଭେଦି ମାରତଣ୍ଡ ସୁବର୍ଣ୍ଣ ମୟୁଖ ପରସି।
ଆରେ ପରସି ରେ ଭଲା।
ଆରେ ସୁବର୍ଣ୍ଣ ଆଜି ଉଠିଲେ ଯେ କାଳେ ସୁନୀଳ ଅମ୍ବରେ ତମ ଚକ୍ର କରେ ବିନା ଆରେ ଧରଣୀ ଆଉ ନବୀନ ଉଜ୍ଜଳ ଆଲୋ ଆରେ ଉଦ୍ଭାସିତ ହୁଏ ଯେନେ ନବବଧୂ ନବରସ ଲଭି ଫୁଲ। ଏ ବରେଣ୍ୟ ଶାସ୍ତ୍ରବିତ୍, କଣ୍ଟାବାଡ଼ର ଗାୟକ ନରୋତ୍ତମ ମହାପାତ୍ର ଆଜ୍ଞା, ବରେଣ୍ୟ ସରସ୍ୱତୀଙ୍କର ବରପୁତ୍ର ଆଜ୍ଞା, ସେ ଗୋଟିଏ ପଦ ପଣ୍ଡିତ ପ୍ରମାଣ କଲେ, ଛାନ୍ଦ ଲେଖିଲେ। କହିଲେ, ପ୍ରାଚୀ ଦିଗି ବଳଏ ଭେଦି ମାରତଣ୍ଡ ସୁବର୍ଣ୍ଣ ମୟୂକ ପରାଖି। ପ୍ରାଚୀ ଦିଗି ବଳଏ, ପୂର୍ବ ଆକାଶରେ ମାରତଣ୍ଡ ବୋଲନ୍ତେ ସୂର୍ଯ୍ୟ, ସୁବର୍ଣ୍ଣ ମୟୂଖକୁ, ସୁବର୍ଣ୍ଣ କିରଣକୁ ଆଜ୍ଞା ପରସି ଦେଉଛନ୍ତି। ଗୋଟିଏ ପଦ ଶ୍ଳୋକ ଗାଇଲି, ଗୋଟିଏ ପଦ ଛାନ୍ଦ ଗାଇଲି ଆଜ୍ଞା, ଗୋଟିଏ ପଦ ଚତୁଷ୍ପଦୀ ଗାଇବି ନା ଆଜ୍ଞା? ଭାଇ ବାଙ୍କାଦାସ ଗୋଟିଏ ପଦ ଲେଖିଲେ ଆଜ୍ଞା। ସକାଳ ହଉଛି କିଭଳି? କହିଲେ, ପ୍ରାଣ ଧନ ହେ କର ଧରୁଛି କର ମେଲାଣି।
ପ୍ରାଣ ଧନ ହେ, ଧନ ହେ,
କର
ଧରୁଛି କର ମେଲାଣି।
ନବବିବାହିତା ଦମ୍ପତି ପଣ୍ଡିତ ଶୟନ କକ୍ଷରେ ଶୟନ କରିଛନ୍ତି। ରାତ୍ରି ପାହି ଆସୁଛି। ଯେତେବେଳେ ସ୍ତ୍ରୀ ଚାଲି ଯାଉଛି, ପ୍ରକୃତ ପ୍ରେମ ପାଇପାରୁନି ପୁରୁଷ ଆଜ୍ଞା। ପଣତ କାଲିକୁ ଓଟାରି ଧରିଛି, କହୁଛି, ହେ ପୁରୁଷ, ମତେ ଦୟାକରି ଛାଡ଼ି ଦିଅ। କହିଲେ, କାକର ହେଲା କର, କାକର ସୁତ ଋତ।
କାକର ହେଲା କର, କାକର ସୁତ ଋତ।
କାକର କର ଅସ୍ତ ହେଲେଣି ପ୍ରାଣ
ଧନ ହେ।
କହିଲା, କାକର ହେଲା କର, କର ବୋଲନ୍ତେ ହସ୍ତ ଆଜ୍ଞା। ପାହାନ୍ତିଆ ସମୟରେ ଟିକେ ସୁଲୁ ସୁଲୁ ପବନ ବହେ ଆଜ୍ଞା, ଶୀତଳ ପବନ। ସ୍ତ୍ରୀ କହୁଛି ପଣ୍ଡିତ ପୁରୁଷକୁ, ହେ ପ୍ରାଣଧନ, ଶୀତଳ ପବନ ବହିଲାଣି, ରାତ୍ରି ପାଇଗଲାଣି। କାକର ସୁତ ଋତ, କାକର ବୋଲନ୍ତେ, କାକ ବୋଲନ୍ତେ ପଣ୍ଡିତ କୁଆ, କୁଆର ପଣ୍ଡିତ ପୁଅ ହେଲା ପଣ୍ଡିତ କୋଇଲି। ପଣ୍ଡିତ କୋଇଲିର କୁହୁ କୁହୁ ରାବ ଶୁଭିଲାଣି। କାକର କର ହସ୍ତ ହେଲେଣି। କାକର ବୋଲନ୍ତେ ଶୀତଳ, କର ବୋଲନ୍ତେ କିରଣ। ଶୀତଳ କିରଣକୁ ଦାନ କରୁଛନ୍ତି ଚନ୍ଦ୍ର। ଚନ୍ଦ୍ର ପଶ୍ଚିମ ଆକାଶରେ ଅସ୍ତ ହେଲେଣି। ରାତ୍ରି ପାହିଗଲାଣି ସ୍ୱାମୀ, ଦୟାକରି ମତେ ତୁମେ ଛାଡ଼ିଦିଅ। ଆଉ ପଦେ ପଣ୍ଡିତ କହିଲେ, କମଳରେ କମଳ ଫୁଟିଲେଣି କମଳ।
ଆରେ କମଳରେ କମଳ ଫୁଟିଲେଣି କମଳ।
ଆଜି କମଳ ମୁଖୀ ସ୍ନାନେ ଗଲେଣି ପ୍ରାଣ ଧନ ହେ।
ପ୍ରାଣ ହେ।
କର ଧରୁଛି କର
ମେଲାଣି।
କହିଲେ।
କମଳରେ କମଳ, କମଳ ବୋଲନ୍ତେ ପୁଷ୍କରିଣୀ, କମଳ ବୋଲନ୍ତେ ସୁନ୍ଦର, ଫୁଟିଲେଣି କମଳ, କମଳ ବୋଲନ୍ତେ ପଦ୍ମ, ସୁନ୍ଦର ସୁନ୍ଦର ଫୁଲମାନ ପଣ୍ଡିତ ପଦ୍ମ ଫୁଲମାନ ଫୁଟିଲାଣି ପୁଷ୍କରିଣୀ। କମଳମୁଖୀ ସ୍ନାନ ଗଲେଣି, ପଦ୍ମମୁଖୀ ନାୟିକା ମାନେ ସ୍ନାନ କରିବାକୁ ପୁଷ୍କରିଣୀ ବାହାରି ଗଲେଣି। ସ୍ୱାମୀ, ଦୟାକରି ମତେ ତୁମେ ଛାଡ଼ିଦିଅ, ରାତ୍ରି ପାହି ଯାଉଛି ଆଜ୍ଞା। ସୀତାଙ୍କର ନିଦ୍ରା ଭଗ୍ନ ହେଇଗଲା। ହଉ, ଏଇଠାରୁ ମୋର ସାନ ଭାଇ ପୁଣି ଆସିବେ ଟିବାରେ ଧାଇଁ, ଯାହା ଯାହା ପୁଣି ବିଷୟ ବସ୍ତୁଟି କହିବେ ଧୀରେ ବୁଝାଇ। ଦୟା ରଖିଥିବେ ଆପଣ ମାନଙ୍କୁ ସେହି ପ୍ରଭୁ ନାରାୟଣ। ପ୍ରଶ୍ନଟିଏ ପୁଣି ଭାଇ ପାଇ ମୁଣି ଦେଇଥିଲି ବାରେ ଜାଣ, ଯୋଉ ସଗର ବଂଶ ଧ୍ୱଂସ ହେଇଥିଲା, କାହାର ଅଭିଶାପ ଥିଲା ଏବଂ କାହିଁକି ଥିଲା? ହେଲା ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସାଗର ପାଦେ।
ଏଠୁ ବଳି ଭାବ ଆଉ ନ ରହିବ, ନ ମିଳନ୍ତି ହରି ବେଦେ। ହରି ବୋଲ ହରି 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 ବୋଲ।
ସୀତାଙ୍କୁ ଛାଡ଼ିବେ ଲକ୍ଷ୍ମଣଙ୍କ ଜରିଆରେ। ଏଭଳି କଷ୍ଟ, ଯେଉଁ ଲକ୍ଷ୍ମଣ ସୀତାଙ୍କ ଠାରୁ ଏତେ ଗାଳି ଶୁଣିଥିଲେ ନ ଯିବା ପାଇଁ ରାମଚନ୍ଦ୍ରଙ୍କ ପଛରେ, ସେଇ ଲକ୍ଷ୍ମଣଙ୍କୁ ପୁଣି ଦାୟିତ୍ୱ ଦିଆହେଲା। ଏଇଥିପାଇଁ କଥା ଅଛି ଆମର ଭାରତୀୟ ଚିନ୍ତାରେ, ଲକ୍ଷ୍ମଣ କହିଲେ, ପ୍ରଭୁ, ମୁଁ ବହୁ କଷ୍ଟ ସହିଛି, ଆପଣଙ୍କ ସାଙ୍ଗେ ଆସିବି, ଆଉ ଆପଣଙ୍କ ସାନ ଭାଇ ହେବିନି। ସାନ ଭାଇ ହେଲେ ଆପଣଙ୍କର ଆଦେଶ ମାନିବାକୁ ପଡ଼ିବ। ମୁଁ ବଡ଼ ହେବି, ଆଦେଶ ଦେବି, ଆପଣ ସହିବେ। ତେଣୁ ସିଏ ବଳରାମ ହେଲେ, ଇଏ କୃଷ୍ଣ ହେଲେ। ତେଣୁ ଲକ୍ଷ୍ମଣଙ୍କର କି ବିପତ୍ତି, ଆମକୁ ମଧ୍ୟ ଏବେ ବି ମୋତେ କଷ୍ଟ ଲାଗୁଛି। ଏଭଳିଆ ଜଣେ ଭଦ୍ର ଭାଇ, ଏଭଳିଆ ଜଣେ ଭ୍ରାତୃଭକ୍ତ ଭାଇକୁ ପୁଣି ମାତୃ ସମାନ ଜ୍ଞାନ କରୁଥିବା ଭାଉଜଙ୍କ ପ୍ରତି ଏଇଭଳି ଅଦରକାରୀ ଏଇଭଳି କଥା ଆଜି ଆଚରଣ କରିବାକୁ ପଡ଼ିବ। ଯାହା ହଉ, ତାକୁ ଆମର ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମହାରଣା ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଖୁସି ହେଉଛୁ ଆଉ ମନେ କରୁଛୁ ଆମ ଖୁସି ସହିତ ଆମର ଭ୍ରାତା ଭଗିନୀମାନେ, ମା ମାନେ ନିଶ୍ଚୟ ଖୁସି ହେଇଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।